ଏନକା ବେଶୀ ଭୂତ ଏଛେନକା ଶୁନବାର୍କେ ଆସଲା, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଏଛେନକା ଆମେ ଆସିଛୁ ବୁନ୍ଦିଆକେ, ଆଜକା ଆମର କାମ ଏ। ତ ଏଇଟା ଆମେ ଆସିଛୁ ବୁନ୍ଦିଆକେ। ଦେଖୁନ୍, ଆମେ ତ ଏନ୍ତେ ଆସିଲୁ ନ ସକାଲୁ, ଲେକିନ୍ ଟିକେ ଘରେ ବସଲା ପରେ ଏଇଟା ଆମକୁ ବୋର୍ ଲାଗଲା ବେଲେ ଏଇଟା ଆମେ ଗାଁର ଏଇଟା ମନ୍ଦିର ନିକେ ଆସିଛୁ। ଦେଖୁନ୍, ଗ୍ରାମପତି ମନ୍ଦିର। ଆଉ ଇନର୍ ଗଛ ଲତା ଲାଗି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇନର୍ ଭ୍ୟୁ ଫଟୋ ହେଲେ କାଣା ଦିଶୁଛେ ଯେ ଆପଣଙ୍କୁ କାଣା ବତାମି। ବହୁତ ସୁନ୍ଦର ହେଇଛେ ଜାଗାଟା, ଫଟୋ ଭିଡ଼ିଓ ଉଠାବାର୍ ଲାଗି ବଢ଼ିଆ ଅଛେ। ଆଉ ଏଇମାନକେ ଦେଖ, ତାକର ତାକର କାମରେ ବିଜି ଅଛନ୍ ଇନ ଫଟୋ ଉଠାବାରେ। ତ ଇନକେ ଗଲା ବେଲେ ଇନ ଆମେ ବାଟେ ଘିନଲୁ ଥଣ୍ଡା।
କାଣା କହୁଛୁ? ଏ ବିୟୁଟି, ଏଟା ଘିନଛ ସାଙ୍ଗେ ସାଙ୍ଗେ ତ ପିଇ ନି ପାରୁ।
ତୋର ବୁଦ୍ଧି ଦେଖ, ଇନକା ପାଏନ୍ କେ ଦେଖିକିନା ଇନ ଖାଖନି ଲାଗିଥିଲା, ଏଟାକେ ଖୁଲି ଖୁଲା କିନା ପାଏନ୍ ବନ୍ଦ କରି, ଏଇ ପାଏନ୍ ବନ୍ଦ କରି ପାର। ଟେକ୍ନୋଲୋଜିଆ।
ମୁଁ କହିଛି।
ଇ ଚଣ୍ଡୀ, ଏଇ ଚଣ୍ଡୀ, ଇ ଚଣ୍ଡୀ ଖୁଲିছে ଯେ ଏଇଟା ବନ୍ଦ ବି ହେବାନି। ଆଦେ ଇ ବନ୍ଦ କରିଦେଲା। ଚାଲ ଯିମା, ଏଛେନ୍ ଯିମା, ଭୁଜି ସରିଯିବା ଜଲ୍ଦି ଚାଲ। ଏଇଟା ଦେଖୁନ୍ କେତେ ସୁନ୍ଦର ଫୁଲ ଫୁଟିছে ଯେ, ଟିକେ ଦେଖ।
ତାରପରେ ଫେର୍ ଇଟା ଆମେ ବୁଲାବୁଲି ସରିଲା ପରେ ଘରକେ ଆସ୍ଲୁ। ଆଉ ଇଟା ଆମେ ସମସ୍ତେ, ଆମେ ବହେନ୍ ମାନେ ଇଟା ଆମେ ପହେଲା ଖାଇ ପକାଲୁ। ଆଉ ଆମେ ଯେତେ ବି ଘରର୍ ଲୋକ୍ ଥିଲୁ, ଆମେ ଇ ଦୁଆରେ ଏକା ଭୁଜି ମାନେ ଖାଇ ପକାଲୁ। ଆଉ ଯେନ୍ମାନେ ମୋର୍ ବାହାରୁ ଆସିଥିଲେ କି କୁନୁଆ ଆସିଥିଲେ ନା, ସେମାନଙ୍କର୍ ଲାଗି ବାହାରେ ଏନ୍ତା କରାହେଇଥିଲା, ଟେଣ୍ଟ ଗଡ଼ା ହେଇଥିଲା। ତ ଇନକା ଆମେ ଯେତେ ବି ଘରର୍ ଥିଲୁ, ଇ ଦୁଆରେ ଏକା ହିଁ ଖାଇ ପକାଲୁ। ଆଉ ଇନକା 12:30, 1 ହେଇଯାଇଥିଲା ନ, ଆଉ ଆମେ ଇନକା ଖାଇକି ବି ବସି ଯାଇଥିଲୁ ନ।
ଦେଖୁନ୍, ଏଇଟା ଗୋଟେ କାକି ଘରକେ ବୁଲି ଆଇଛୁ, ଆଉ ତାକର ଘର ପାଖେ ଦେଖୁନ୍, ଇନକା କେନ୍ତା କୋଇଲା ଖଣି ଅଛି ଯେ। ପୁରା ପାଖେ ଏଇଟା ଘର ହେ ଦେଖୁନ୍।
ମାଇନ୍ସ ହେ?
ଏଇଟା ନାଇଁ, ଏଇଟା ଦେଖ, ଏଇଟା ଘରେ। ଏଇଟା ଦେଖା ବି, ଘର ଦେଖା। ଏଇଟା ଘରେ, ଆଉ ହିଆଡ଼େ ଦେଖ କୋଇଲା ଖଣି ଅଛି।
କେତେ ପାଖେ?
କେତେ ପାଖେ ଯେ।
ସବୁଆଡ଼େ ଗ୍ରୀନ୍ ଗ୍ରୀନ୍।
ପାଗ ନା ବହୁତ ବଢ଼ିଆ, ବାଦଲ ବାଦଲ କରିଛି ବୋଲେ ଏତେ ଗରମ ଜଣା ନି ପଡ଼ବାର୍। ପାନି ପୁନା ବର୍ଷବା ଲେଖା ଲାଗୁଛି। ଆଉ ଇଆଡ଼େ ମୁଇଁ ବେନି କରୁଛି। ମୋର୍ ବାଲ୍ ଯେତେ ଝଡୁଛି ଯେ କାଣା ବତାମି, ଆପଣମାନେ କାଁ ମେଡିସିନ ଜାଣିଛନ୍ ହେଲେ ବତାବେ। ମୋର୍ 8 ବରଷ ହେଲାନି, ମୋର୍ ବାଲ୍ ନି ବଢ଼ବାର୍ ଗାଇସ୍ ମାନେ, ଟିକେ ମେଡିସିନ ଜାଣିଛନ୍ ହେଲେ ବତାବେ। କେତେ ହଜାର ଟଙ୍କାର ଖର୍ଚ୍ଚା କରି ସାରିଲିନ, ହେଲେ ବି ମୋର୍ ବାଲ୍ଟା ନି ବଢ଼ବାର୍। ତ ଗାଇସ୍ ଦେଖୁନ୍, ଏଛେନକା ଶୁନବାର୍କେ ଆସ୍ଲା କି ଇନ ପରେ ଭୂତ ରହେସି ଗାଇସ୍ ମାନେ। ଦେଖୁନ୍, ଏଇଟା ଆମର୍ ଘର୍। ଆଉ ଇ ସାମ୍ନାତେ ପୁରା ଯେତେବେଲେ ଆଘର୍ କାଲର୍ ବୁଢ଼ା ବୁଢ଼ୀ ମାନେ ଥିଲେ ପରେ ହେବୁନୁ, ଏନକା ବେଶୀ ଭୂତ ଏଛେନକା ଶୁନବାର୍କେ ଆସ୍ଲା। ଦେଖୁନ୍, ଆଉ ଟିକେ ଯିମା ହିଆଡ଼େ ଦେଖୁନ୍।
ଘରେ ରହୁଥିଲେ ଯେ
ଏ ଘରେ ରହୁଥିଲେ ଯେ ପରେ ପୁରା ରହି ନି ପାରଲେ ବେଲେ ଏଖନକା ଭାଗଲେ ବେଲେ ହେନ୍ତେ କେତେ ବର୍ଷ ପରେ ହେନ୍ତେ ହିଁ ପଡ଼ିଛି। ଦେଖୁନ୍, କେତେ ବଡ଼ଟେ ଘର୍, କେତେ ବଡ଼ଟେ ଘର୍ ଦେଖୁନ୍ କେନ୍ତା ଅଛି ଯେ, ଆସୁନ୍ ଆପଣଙ୍କୁ ଦେଖଉଛି। ଭିତରକେ ଯିମା।
ଭିତର।
ଦେଖା। ଆମେ ତ ଜାନିନି ଆଘର କାଲର ବୁଢ଼ା ମାନେ ଯେତେବେଲେ ରହୁଥିଲେ ହେବର୍ କଥା ଏଇଟା। ଆମେ ତ ଇନକେ ପ୍ରାୟ ଆସୁନି, ଲେକିନ୍ ଯେତେବେଲେ କାମ ପଡ଼ସି ଆଏସୁଁ। ତ ଇନକା ଇନ ଲୋକମାନେ କହିଲେ ଯେ ଇନ ପରେ ଭୂତ ରହେସି ବୋଲିକିନା। ଦେଖୁନ୍ କେତେ ଡରାବନି ଦିଶୁଛେ ଯେ। ଭିତରକେ ଯିମା ଭାଇ? ଚାଲ ଯାଇ ଦେଖ। ଆ।
କେନ୍ ବାଟେ?
ଯିମା।
ନାଇଁ। ଭୂତ ମାନେ ଗଲେ ସାଙ୍ଗେ ପଲେଇ ବି ଯିସନ୍ ଏକା ସାଙ୍ଗେ, ତୋର୍ ସାଙ୍ଗେ। ତୁଇ ଯଦି ଯିବୁ ହେ ଭିତରକେ, ତ ତୋର୍ ସାଙ୍ଗେ ସେ ଭୂତଟା ପଲେଇ ଆସିପାରେ। ରାଜପୁରକେ ନେବାର୍କେ ଚାହୁଁଛୁ ଆମର। ଏ, ନାଇଁ, ମାଡ଼ ଖାଇବୁ।
ଯିମା ନା ବେ, ଯିମା।
ଇ ଦିଆ ଟିକେ, ଇ ଦିଆ, କାଣା କହୁଛୁ ଶୁନ୍।
ଆ ଯିମା।
ଭିତର ଢୁକୁଛେ, ଏ, ଭିତର ଢୁକୁଛେ।
ଭିତରକେ ଯାଉଛେ।
ଆମର ସାଙ୍ଗେ ନେଇ ଯାଏ ବିୟୁଟି, ଭୂତ ନେଇ ଗଲା କେ।
ନି ଆସି।
ବିୟୁଟି ଆଇଥିଲା।
ତୋର ସାଙ୍ଗେ ଭୂତ ଯଦି ପଲାଲା କି ନି ରାଜପୁର? ଏ ମା, ଏ କେନେ?
ଘରେ ଥିଲା। ନାଇଁ, ନାଇଁ, ଏଇଟା ଆମେ ବିହା ହେଇକିରି ଆଇଲା ବର୍ଷର ଘର। 2024-25 ବରଷ ହେଇଗଲାନ।
ବେଲେ ଏଇ ଘରେ ତମେ ରହୁଥିଲ?
ଇ ଫାଲର ଘରେ ଆମେ ଖାଲି ରହୁଥିଲୁ।
ଇଦିର?
ଆମେ ଛାଡ଼ଲୁ କେତେ ଘର ପଲାନ ବି ଛାଡ଼ଲୁ। ରହୁଥିଲେ ହେଲେ ଖରା ଦିନ। ଛାଡ଼େ, ଫଟକି ଘରେ ଆସ। ସେନ କିଛି ସୋର ନାଇଁ ହେଇପାରେ। ପଲେ ପଲେ ଆସ।
ଆଉ ଏଛେନ୍କା ଆମେ ଖାଉଛୁ ନକା ଆମ୍। ଆମ୍। ଧର, ଏଇଟା କିଏ ଖାଇବ? ତୁ ଖାଇବୁ?
ନାଇଁ।
ଏଇଟା ଖାଇବୁ? ଛି।
ମୁଇଁ ଗୁଠଲି ନି ଖାଏ।
ଖାଇବୁ ନା?
ମୁଇଁ ହେଲେ ଖାଉছি, କାଟି ସାରିଦୁ ହେଲେ।
ଇନ ଖାଇ ଦଉଛୁ ଆଉ ଇନ ପକେଇ ଦଉଛୁ।
ଆଉ ଆମର୍ ଇନକା ଗୁଟେ ଆମ୍ ଗଛଟେ ଅଛି ନା, ସେଥିରେ ଆମ୍ ବହୁତ ମିଠା। ତ ଆମେ ସେଟାକେ ଦେଖଲୁ ଆଉ ରହି ନି ପାରଲୁ, ତ ସେ ଗଛ୍ ଗୁଜା ଚଢ଼ିକିନା ଆମେ ଆମ୍ ଉମି ତୁଲି ପକାଲୁ ଆଉ ଏଇଟା ଆମେ ଖାଇ ବି ଦେଲୁ। ଆଉ ସାଇଡ୍ ଆଡ଼େ ଏଇଟା ଦେଖୁନ୍, ମୋର୍ ମା ଏଇଟା ଚନା ଭାଜୁଥିଲେ, କାଏଁଯେ କି ଆଜିକା ଜିଉ ଆନବାର୍ ଥିଲା। ତ ଇଆଡ଼େ ସମସ୍ତେ ସବେ ଏଇଟା ରେଡି ରୁଡା କରିଦଉଥିଲେ। ଆଉ ଆଜିକା ହେନ୍ତେ ଥକି ଯାଇଥିଲେ ସବୁ, ତ ଏଛେନକା ଜଲ୍ଦି ଜଲ୍ଦି କରିଦେଲେ ରାତି ଶୋଇବେ ବୋଲିକିନା ସବୁ କାମ୍ ବୁତା ବି ସାରି ଦଉଥିଲେ। ଆଉ ଆକ୍ଚୁଆଲି ଜିଉ ବି ଆନବାର୍ ଥିଲା, ତ 11:30, 12 ବଜେ ନିକେ ଆନବି ଜିଉ ବୋଲିକିନା କହୁଥିଲେ। ତ ଏଇଟା ଆମେ ସମସ୍ତେ କାମ୍ ବୁତାରେ ଲାଗି ପଡ଼ିଥିଲେ, ତାପରେ କାମ୍ ବୁତା କରବା ଲାଗି। ଆଉ ଆପଣମାନଙ୍କୁ କହେବାର୍ କି କେବେ ମତେ ମୌକା ହିଁ ନି ମିଲି କି ଆମର୍ ଘର୍ ବୁନ୍ଦିଆ ବୋଲିକିନା। ତ ଆମର୍ ରିଏଲ୍ ଘରଟା ହଉଛେ ଇନ ବୁନ୍ଦିଆ, ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ହେନ୍ତି ତ ଆମେ ଏନ୍କେ କେଭେ ଆସୁନି, ସେଥିର୍ଲାଗି ବସ୍ ମତେ କହେବାର୍ କି ମୌକା ହିଁ ନି ମିଲି। ତ ଆମର୍ ରିଏଲ୍ ଘରଟା ହଉଛେ ବୁନ୍ଦିଆ, ବାକି ଆମେ ରହିସୁଁ ରାଜପୁରରେ। ହେନ୍ତି ଆମର୍ ଇନ କିଛି କାମ୍ କୁମା ଥିଲେ ଆମେ ଏକା ଆଇସୁଁ। ତ ଇନକା ଦେଖୁନ୍, ରାତିକା ଇଟା ଆମେ ପୁରୀ ବନାବାରେ ଲାଗି ପଡ଼ଲୁ ଇନକା। ଆଉ ଇନକା ମୁଇଁ ଟିକେ ଫ୍ରେଶ୍ ହେଲି ଗାଧି ବୁଡ଼ିକିନା, ଯେତେ ଗରମ ଲାଗୁଥିଲା ରାତିକା ଯେ ଆପଣମାନଙ୍କୁ କାଣା ବତାମି, ବହୁତଟେ ପୁରା ଗରମ ଲାଗୁଥିଲା। ତ ଇନ ଆମେ ପହେଲା ଫ୍ରେଶ୍ ଫ୍ରୁଶା ହେଇଗଲୁ, ତାପରେ ଫିର୍ ଇନ ଜଲ୍ଦି ଜଲ୍ଦି କାମ୍ ବୁତାରେ ଲାଗି ପଡ଼ଲୁ, କାଏଁଯେ କି ରାତିକେ ଆନବାର୍ ଥିଲା ଜିଓ। ତ ଇଟା ଆମେ ସମସ୍ତେ ମିଶିକିନା ଇନ ପହେଲା ପୁରୀ ବନେଇ ପକାଲୁ, ଅଧା ଲୋକ୍ ବେଲୁଥିଲେ ଆଉ ଅଧା ଜଣ ଇଟା ଛାନୁଥିଲେ ଦେଖୁନ୍। ତ ଇନକା ଆମେ ଜଲ୍ଦି ଜଲ୍ଦି ଖାଇ ଖୁଆ ପକାଲୁ, ତାରପରେ ଫିର୍ ଏଛେନକା ଜିଉ ଆନବି, ଆପଣମାନଙ୍କୁ ଦେଖଉଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି କେହି ନି ଭୁଲବ। ତ ଚାଲୁନ୍ ଦେଖମା।
A few moments later.
ତାରପରେ ଫେର୍ ହେନକା ଆମେ ଯେତେବେଲେ ସରଲା ସବୁ ଦେଖଲୁ, ତ ସମସ୍ତେ କହୁଥିଲେ କି ହାତୀ ଚିହ୍ନାରେ ଆସିଛନ୍ ବୋଲିକିନା। ଦାଦା ଭଉଜୀ ଯାହାମାନେ ବି ଥିଲେ ବଡ଼ ବଡ଼କା, ତ ସେମାନେ କହିଲେ କି ହାତୀ ଚିହ୍ନାରେ ଆସିଛନ୍ ବୋଲିକିନା। ଲେକିନ୍ ମୁଇଁ ଯେତେବେଲେ ଯାଇକିନା ଦେଖଲି, ମତେ ତ କିଛି ଦିସ୍ଲା ହିଁ ନି। ତ ହେନେ ହେତେ ବସ୍। ତାରପରେ ଫେର୍ ଆମେ ରାତିକା ଶୋଇଗଲୁ। ତା ହେନ୍ତି ରାତି କିଛି କରବାର୍ ନି ଥାଇ, ଥକି ଥୁକା ଯାଇଥିଲୁ। ତ ସମସ୍ତେ ପହେଲା ଶୋଇଗଲୁ। ତାରପରେ ଫେର୍ ରାତି ସଖାଲୁ ସଖାଲୁ ଇଟା ଉଠିକିନା 5:30, 6 ହେଇଯାଇଥିଲା ନ ଇନକା। ତ ସମସ୍ତେ ଗାଧି ବୁଡ଼ିକିନା ନା ଇନ ଆମେ ପୂଜା ପାଠରେ ଲାଗି ପଡ଼ିଥିଲୁ। ବାଭନ୍ ବି ବହୁତ ଜଲ୍ଦି ପଲେଇ ଆସିଥିଲେ। ତ ଇନ ଆମର ଯେତେ ବି ପରିବାର ଅଛନ୍ ସମସ୍ତେ, ଏଇଟା ଆମେ ଇନକା ଶୁଦ୍ଧ ହଉଥିଲୁ, ଘି ଚାଟବାର୍ ଥିଲା କାଁ ଲେଖା ଲାଗୁଛେ ଇନକା। ତ ଏଇଟା ଆମେ ସମସ୍ତେ ଏଇଟା ପୂଜା ପାଠ କରୁଥିଲୁ। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଶାନ୍ତିରେବ ଶାନ୍ତି ସାନୁଧ୍ୟାୟ ମଧ୍ୟନାକେ ବୁଢ଼ା ଦେବାର ହରି ମନସ୍କାମନା ପୂର୍ଣ୍ଣ ରଖ ଦେବାର ପୁନରାଗମନାୟ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ତୁମେ ଆବାହନ ନ ଜାନାମି ନ ଜାନେ ହିତବାଚନ ପୂଜା।
ବାସନ ହେଇଗଲେ।
ବାସନ ତୁମେ ବି ବସ୍ତ୍ର ଦେବ।
ଆଉ ଆଜି ଦିନ ମୁଇଁ ବେଶୀ ବ୍ଲଗିଂ ନି କରି, କାଏଁଯେ କି ଏଦିନ ଥକି ଯାଇଥିଲି, ଭଲସେ ଶୁଆ ବସା ବି ନି କରିଥାଇ, ତ ମତେ ଭଲ୍ ନି ଲାଗୁଥାଇ। ଫିର୍ ଇନ ଆମର୍ ଖାଇବା ଟାଇମ୍ ହେଇଯାଇଥିଲାନ, 2-2:30 ଆଡ଼େ ହେଇଯାଇଥିଲାନ। ତ ଏଇଟା ଆମେ ପହିଲା ଖାଇ ପକାଲୁ। ତ ଫ୍ରେଣ୍ଡସ୍, ଆଜି ଲାଗି ଏତେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ, ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। Thank you.